ବଲାଙ୍ଗୀର ଜିଲ୍ଲା ମାଓ ଅଧ୍ୟୁଷିତ ଖପରାଖୋଲ ବ୍ଲକରେ ସିଆର୍ପିଏଫ୍, ଡିଭିଏଫ୍ ଓ ଏସ୍ଓଜିର ମିଳିତ କମ୍ବିଂ ଅପରେସନ ଜାରି ରହିଛି। ବଲାଙ୍ଗୀର ଏସ୍ପିଙ୍କ ନେତୃତ୍ୱରେ ଏହି ଅପରେସନ ଚାଲିଛି। ଲାଠୋର ଥାନା ଅନ୍ତର୍ଗତ ମସିଣା, ଝାଲଭାଲ ଓ ଚାନ୍ଦିଲି ପାହାଡ଼ ନିକଟ ଜଙ୍ଗଲରେ ମାଓବାଦୀଙ୍କ ପକ୍ଷରୁ ପ୍ରଥମେ ପୋଲିସ ଉପରକୁ ଗୁଳିଚାଳନା କରାଯାଇଥିଲା। ଏହାର ପାଲଟା ଜବାବରେ ପୋଲିସ ପକ୍ଷରୁ ମଧ୍ୟ ଗୁଳିଚାଳନା କରାଯାଇଥିଲା। ଦୀର୍ଘ ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା ମାଓବାଦୀ ଓ ପୋଲିସ ମଧ୍ୟରେ। ଏହାପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଏହାପରେ ଜଙ୍ଗଲ ଭିତରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇ ପାହାଡ଼ ଉପରେ ଏକ ମାଓ କ୍ୟାମ୍ପକୁ ଠାବ କରାଯାଇଛି। ଏହି କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ, ଗୋଟେ ଡିଟୋନେଟର, ମାଓ ପୋଷାକ, ପ୍ଲାଷ୍ଟିକ ଜାର୍, ଔଷଧ ଓ ରେଡିଓ ଆଦି ଜବତ କରାଯାଇଛି। ଗୁଳି ବିନିମୟ ସମୟରେ କେହି ଆହତ କିମ୍ବା ମୃତାହତ ହୋଇନଥିବା ବଲାଙ୍ଗୀର ଏସ୍ପି କେ ଶିବା ସୁବ୍ରମଣି କହିଛନ୍ତି।
ଆମର କାଲି ଚାନ୍ଦିଲ ରିଜର୍ଭ ଫରେଷ୍ଟରେ ଆମକୁ ଗୋଟେ ଖବର ପାଇଲେ ଗୋଟେ 15-16 ମାଓଇଷ୍ଟ ମାନେ ସେମାନେ ତାଙ୍କର ପ୍ରେସେନ୍ସ ଅଛି ବଢ଼ିଆ। ସେ ଅନୁସାରେ ଆମର ଜଏଣ୍ଟ ଅପରେସନ୍ ଗୋଟେ ଲଞ୍ଚ କରିଥିଲେ। SOG और CRPF joint operation launch କରିଥିଲେ ଆମେ କାଲି ରାତିରେ। ସେ ଅନୁସାରେ और ତାଙ୍କର ସର୍ଚିଂ ଅପରେସନ୍ ଚାଲିଥିଲା और ସକାଳେ और ପାଖାପାଖି 9ଟା ବେଳେ ଫାଷ୍ଟ ନକ୍ସଲମାନଙ୍କ ଫାଷ୍ଟ ଦେଖା କରିଲେ। ସେଠି ଆମର ପୋଲିସ ପାର୍ଟି ସର୍ଚିଂ କରିବା ପାର୍ଟି ଏକ୍ସପୋଜ ହେଲା ପରେ ତାଙ୍କର ପାଖରେ ଫାଷ୍ଟ ଫାୟାରିଂ ଆସିଲେ। ତାପରେ ଆମର ଯବାନମାନେ ଆମର ସେଲ୍ଫ ଡିଫେନ୍ସ ପାଇଁ ଆମେ ରିଟାଲିଏଟ୍ କରିଥିଲେ। ସେରେ और ଏପଟେ କିଛି ଫାୟାରିଂ, ସେପଟେ କିଛି ଫାୟାରିଂ ହେଇଥିଲା। ଇଏରେ ବହୁତ ମାନେ ତାଙ୍କର ହୋଲ୍ କ୍ୟାମ୍ପ ସବୁ ପୁରା ସିଜ୍ ହେଲା और ତାଙ୍କର अभी ସିଜ୍ ହେଲା ମେଟେରିଆଲରେ ଗୋଟେ ଲାଇଭ୍ ଗ୍ରେନେଡ୍ ୱିଥ୍ ଡେଟୋନେଟର ସେ ମିଳିଛି और five number of kit bags, 12 number of jerkin, one radio, one calculator, five number of umbrella और two pairs of Maoist uniform, 10 number of small bag, kitchen utensils, Maoist literatures or leaflets and a huge amount of camp articles and medicines. ଏ ସବୁ ପୁରା ଆମେ ସିଜ୍ କରିଛୁ।
ବଲାଙ୍ଗୀର ଖପରାଖୋଲରୁ ଜ୍ୟୋତିରଞ୍ଜନ ପଣ୍ଡା ଓ ପାଟନାଗଡ଼ରୁ ରାଜେଶ ଚାନ୍ଦଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।